ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ଭିଡ଼ିଓକୁ। ଆଜିର ଭିଡ଼ିଓ ଆମର ୟୁଟ୍ୟୁବ୍ ଟ୍ରେଣ୍ଡିଂ ପ୍ଲେଲିଷ୍ଟ ସିରିଜ୍ 2। ତ ଆଜିର ଏଇଟା 2 ନମ୍ବର ଭିଡ଼ିଓ ରହୁଛି। ତ ଆଜିର 2 ନମ୍ବର ଭିଡ଼ିଓରେ ଆମେ ଶିଖିବା ୟୁଟ୍ୟୁବ୍ ଭିଡ଼ିଓରେ କେଉଁଭଳି ଭାବରେ ଟ୍ୟାଗ୍ ଲଗାଇବା, ତା ମଧ୍ୟ ଅତି ସହଜ ମାଧ୍ୟମରେ କମ୍ ସମୟ ମଧ୍ୟରେ କେଉଁଭଳି ଭାବରେ ଟ୍ୟାଗ୍ ଲଗାଇବା। ଆଉ ଟ୍ୟାଗ୍ର ଗୁରୁତ୍ୱ କ'ଣ ରହିଛି ନା, ଟ୍ୟାଗ୍ର ଗୁରୁତ୍ୱ ଏହା ରହିଛି କି ଯେ ଆମର ସର୍ଚ୍ଚ କରିବା ଯେଉଁଟାକି ର୍ୟାଙ୍କିଙ୍ଗ, ଭିଡ଼ିଓର ର୍ୟାଙ୍କିଙ୍ଗ କେଉଁଭଳି ଭାବରେ ଉପରକୁ ରହିବ, ତାରି ପାଇଁ ଟ୍ୟାଗ୍ ଲଗାଯାଏ। ଏବଂ ଆଜି ଆମେ ଏ ଭିଡ଼ିଓରେ ଶିଖିବା ଟ୍ୟାଗ୍ କେଉଁଭଳି ଭାବରେ ଲଗାଯାଏ, ତା ମଧ୍ୟ ଅତି ସହଜ ମାଧ୍ୟମରେ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ସିଧା ଯିବା ମୋବାଇଲ ଫୋନ୍ ସ୍କ୍ରିନ୍କୁ ଆଉ ଦେଖିବା ଶିଖିବା କ'ଣ କେଉଁଭଳି ଭାବରେ ହେଉଛି। ସାଙ୍ଗମାନେ, ସେଥିପାଇଁ ସବୁଠୁ ପ୍ରଥମେ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପନ୍ କଲା ପରେ ପ୍ରଥମ ଆପଣ ସର୍ଚ୍ଚ ବକ୍ସରେ ଯାଇକରି ସର୍ଚ୍ଚ କରିବେ RAPID TAGS। ଯେଉଁଭଳି ଭାବରେ ମୋର ସର୍ଚ୍ଚ ବକ୍ସରେ ଦେଖିପାରୁଥିବେ, ସେମ୍ ଏଇଭଳି ଭାବରେ ଆପଣ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ ଆସିଛି। ତ ପ୍ରଥମ ୱେବସାଇଟ୍ର ଏଠି ଦେଖିପାରୁଥିବେ ୟୁଜ୍ ଟ୍ୟାଗ୍ ଜେନେରେଟ୍, ତ ତାର ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଯେଉଁ ଆପଣଙ୍କର ଟ୍ୟାଗ୍ ଜେନେରେଟ୍ କରିବା ଅପସନ୍ ଆସିଯାଇଛି, ଏଠି ଆପଣ ଟପିକ୍ ଲେଖିବେ, ଭିଡ଼ିଓଟିର ଟପିକ୍, ଆଉ ଏଠି ଜେନେରେଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆମର ଭିଡ଼ିଓଟିର ଟପିକ୍କୁ ବର୍ତ୍ତମାନ ଆମେ ଏଠି ଲେଖିବା। ତ ଭିଡ଼ିଓଟିର ଟପିକ୍ ମୋର ରହିଛି ୟୁଟ୍ୟୁବ୍ ଥମ୍ବନେଲ୍ ଡିଜାଇନିଂ ଶିଖିବା, ୟୁଟ୍ୟୁବ୍ ପ୍ଲେଲିଷ୍ଟ ଡେ 1। ଏଇଟା ହେଉଛି ଆମର ଭିଡ଼ିଓଟିର ଟପିକ୍ ରହିଛି। ତ ଭିଡ଼ିଓଟିର ଟପିକ୍ ସର୍ଚ୍ଚ କଲା ପରେ ଏଠି ଯେଉଁ ଜେନେରେଟ୍ ଅପସନ୍ ରହିଛି, ତ ତାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମକୁ ଜେନେରେଟ୍ ଅପସନ୍ରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଆଉ ତଳେ ଦେଖିପାରୁଥିବେ ବହୁତ ସାରା ଆମର ଟ୍ୟାଗ୍ ଆସିଯାଇଛି। ଦେଖିପାରୁଥିବେ ବହୁତ ସାରା ଆପଣଙ୍କର ଏଠି ଟ୍ୟାଗ୍ ଆସିଯାଇଛି। ତ ଏସବୁକୁ ଆମକୁ ବର୍ତ୍ତମାନ କପି କରିବାକୁ ପଡ଼ିବ। କପି କରିବାକୁ ହେଲେ ରାଇଟ୍ ସାଇଡ଼୍ର ଉପରେ ଯେଉଁ ରହିଛି କପି ଅପସନ୍, ତ ତାର ଉପରେ କ୍ଲିକ୍ କରିବାକୁ ପଡ଼ିବ ଆମକୁ। ବର୍ତ୍ତମାନ କପି ଉପରେ କ୍ଲିକ୍ କଲା ପରେ ଫାଇନାଲି ଆମର କପି ହୋଇଯାଇଛି ସବୁକିଛି ଟ୍ୟାଗ୍। ତ ବର୍ତ୍ତମାନ ଆମକୁ YT Studio ଆପ୍ଲିକେସନକୁ ଓପନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମକୁ YT ଷ୍ଟୁଡ଼ିଓକୁ ଓପନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମକୁ YT ଷ୍ଟୁଡ଼ିଓକୁ ଓପନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବା YT Studio, STSTUDIO, YT Studio search କଲା ପରେ ପ୍ରଥମ ୱେବସାଇଟ୍ଟିକୁ ଆମେ ଓପନ୍ କରିବା। ଆଉ YT Studio Chrome ବ୍ରାଉଜରରେ ଓପନ୍ କଲା ପରେ ଏଠି ଯେଉଁ ଦେଖିପାରୁଥିବେ କଣ୍ଟାକ୍ଟ ଅପସନ୍ ରହିଛି, ତ କଣ୍ଟାକ୍ଟ ଅପସନ୍ରେ ବର୍ତ୍ତମାନ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କଣ୍ଟାକ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆମେ ଯେଉଁ ବି ଭିଡ଼ିଓରେ ଟ୍ୟାଗ୍ ଲଗାଇବାକୁ ଚାହୁଁଛେ, ସେ ଭିଡ଼ିଓଟିକୁ ଆମେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓଟିରେ ଆମ ବର୍ତ୍ତମାନ ଟ୍ୟାଗ୍ ଲଗାଇବା, ତ ଆମକୁ ଏଇ ଜାଗାଟାରେ କ୍ଲିକ୍ କରିବାକୁ ପଡ଼ିବ ବର୍ତ୍ତମାନ। ତ ସେଇଠି କ୍ଲିକ୍ କଲା ପରେ ଠିକ୍ ସେମ୍ ସବୁକିଛି ଆମର ଏଠି ଶୋ କରୁଛି। ବର୍ତ୍ତମାନ ଆମେ ତଳକୁ ଟିକେ ସ୍କ୍ରୋଲ୍ କରିବା। ତାପରେ ଏଠି ଯେଉଁ ଶୋ ମୋର୍ ରହିଛି, ତ ଶୋ ମୋର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଶୋ ମୋର୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ ଆଉ ଏଠି ଦେଖିପାରୁଥିବେ ରହିଛି ଟ୍ୟାଗ୍ସ। ତ ତାରି ତଳେ ଯେଉଁ ଖାଲି ବକ୍ସ ରହିଛି, ତ ସେଇଠି ଆମକୁ ପେଷ୍ଟ କରିବାକୁ ପଡ଼ିବ। ତ ସାମାନ୍ୟ ଖାଲି ବକ୍ସ ଉପରେ ବର୍ତ୍ତମାନ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ଖାଲି ବକ୍ସଟି ଯେଉଁ ଦେଖିପାରୁଥିବେ, ତାରି ଉପରେ କ୍ଲିକ୍ କରି ଆମେ ପେଷ୍ଟ କରିବା। ତ ଖାଲି ବକ୍ସ ଉପରେ କ୍ଲିକ୍ କଲା ପରେ ଆମର ଯେଉଁ ସବୁ କପି ହୋଇଛି ଟ୍ୟାଗ୍ ଗୁଡ଼ିକ, ସେଇଟାକୁ ଆମେ ପେଷ୍ଟ କରିବା। ବର୍ତ୍ତମାନ ପେଷ୍ଟ କରିଲା ପରେ ଯେଉଁ କିବୋର୍ଡ଼ର ରାଇଟ୍ ସାଇଡ଼୍ ଏରୋ ବଟନ୍ ରହିଛି, ତ ତାରି ଉପରେ ବର୍ତ୍ତମାନ ଆମକୁ କ୍ଲିକ୍ କରିବାକୁ ପଡ଼ିବ।
Hear that two-tone humming, headed out to the highway. I should have seen it coming through the years.
Click କଲା ପରେ ସବୁକିଛି ଏଠି ଆପଣଙ୍କର ଟେକ୍ସଟ ସବୁ ପେଷ୍ଟ ହୋଇଯିବ। କେବଳ ଗୋଟିଏ କ୍ଲିକ୍ରେ ଅତି ସହଜ ମାଧ୍ୟମରେ ଏଇ ଟ୍ରିକ୍ଟି ପେଷ୍ଟ ହେଇଗଲା ସବୁକିଛି। ଆଉ ଏଠି ଯେଉଁ ଶୋ କରୁଛି 500 ଭିତରେ ଆପଣଙ୍କର ଥିବା ଦରକାର, ତ 501 ହେଉଛି। ତ ଗୋଟିଏ ଆମକୁ ଟ୍ୟାଗ୍ ହଟେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଶେଷଟିର ହଟେଇ ଦେଉଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଠିକ୍ ସବୁକିଛି ଟ୍ୟାଗ୍ ଠିକ୍ ଭାବରେ ଲାଗିଯାଇଛି।
ବର୍ତ୍ତମାନ ଆମକୁ ସେଭ୍ କରିବାକୁ ପଡ଼ିବ। ତ ସେଭ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଯେଉଁ ଉପରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ସେଭ୍ ଅପସନ୍ ରହିଛି, ସେଭ୍ ଅପସନ୍ ରହିଛି, ତ ତାର ଉପରେ କ୍ଲିକ୍ କରିବାକୁ ପଡ଼ିବ।
Man, it feels
ତ ବର୍ତ୍ତମାନ ଆମେ ସେଭ୍ ଅପସନ୍ରେ କ୍ଲିକ୍ କରିବା।
When she was looking out that window on the bus to second grade.
ତ ସାଙ୍ଗମାନେ, ତଳେ ଦେଖିପାରୁଥିବେ ସେଭ୍ ଚେଞ୍ଜ ଆସିଗଲା, ସେଭ୍ ଚେଞ୍ଜ। ତ ଆମର ସବୁକିଛି ସେଭ୍ ହେଇଗଲା। ଆମେ ବର୍ତ୍ତମାନ ବ୍ୟାକ୍ କରିଲେ ମଧ୍ୟ କିଛି ଅସୁବିଧା ନାହିଁ, ସବୁକିଛି ଆମର ଟ୍ୟାଗ୍ ଗୁଡ଼ିକ ସବୁ ପେଷ୍ଟ ହୋଇଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିକା ପାଇଁ ଏତିକି ରହୁଛି। ମୁଁ ଆପଣମାନଙ୍କର ପ୍ରିୟ ମନୋରଞ୍ଜନ ସିଂ।